ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଜାଣିବା ଏକ୍ସରସାଇଜ୍ ଖଞ୍ଜର 2026 ବିଷୟରେ, ଯାହାକି ଏକ ବାର୍ଷିକ ଦ୍ୱିପକ୍ଷୀୟ ମିଲିଟାରୀ ଏକ୍ସରସାଇଜ୍ ଅଟେ। ଏହି ଏକ୍ସରସାଇଜ୍ ଭାରତ ଏବଂ କିର୍ଗିସ୍ତାନ ମଧ୍ୟରେ ହୋଇଥାଏ। ତେବେ ଚାଲନ୍ତୁ ଏହାକୁ ବିସ୍ତାର ଭାବରେ ଜାଣିବା। ଦେଖିବାକୁ ଗଲେ ଏହି ଏକ୍ସରସାଇଜ୍ କେଉଁ ନୂଆ ଏକ୍ସରସାଇଜ୍ ନୁହେଁ। ଏହାର ଆରମ୍ଭ 2011 ମସିହାରୁ ହୋଇଥିଲା ଏବଂ ଏହି ବର୍ଷ ମାନେ 2026ରେ ଏହା ତା'ର 13th Edison ଚାଲିଛି। ଏହାର ମୂଳ ଲକ୍ଷ୍ୟ ହେଲା ଦୁଇ ଦେଶର ସ୍ପେଶିଆଲ ଫୋର୍ସେସ୍ ମାନଙ୍କ ମଧ୍ୟରେ ପାରସ୍ପରିକ କାର୍ଯ୍ୟଦକ୍ଷତା ବଢ଼ାଇବା। ମାନେ ଯଦି କେବେ ଦୁହିଁଙ୍କୁ ମିଶି କୌଣସି ଶତ୍ରୁ ସହିତ ଲଢ଼ିବାକୁ ପଡ଼େ, ତେବେ ସେହି ସମୟରେ ଦୁହିଁଙ୍କ ସମନ୍ୱୟ ସମାନ ରହିବ। ଏହି ବର୍ଷ ଏହି ଏକ୍ସରସାଇଜକୁ ଭାରତ ଲିଡ୍ କରୁଛି। ତେଣୁ ଏହାର ଭେନ୍ୟୁ ଆସାମର ମିସାମାରିଠାରେ ରଖାଯାଇଛି। ଏହା 4 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ଯାଏଁ ଚାଲିବ, ଯେଉଁଥିରେ ଭାରତରୁ ସ୍ପେଶିଆଲ ଫୋର୍ସେସର ପାରାଚ୍ୟୁଟ୍ ରେଜିମେଣ୍ଟ ଏବଂ କିର୍ଗିସ୍ତାନ ସ୍ପେଶିଆଲ ଫୋର୍ସେସର ଇଲବ୍ରିସ୍ କମାଣ୍ଡୋମାନେ ଯୋଗ ଦେଇଛନ୍ତି। ଏହା ଗୋଟିଏ ଇଣ୍ଟେନ୍ସିଭ୍ ଟ୍ରେନିଂ ପ୍ରୋଗ୍ରାମ ଅଟେ, ଯେଉଁଥିରେ କାଉଣ୍ଟର ଟେରୋରିଜମ, ଅର୍ବାନ ୱାରଫେୟାର ଏବଂ କମ୍ପ୍ଲେକ୍ସ ବିଲ୍ଡିଂ ଇଣ୍ଟରଭେନସନ୍, ମାନେ କୌଣସି ବିଲ୍ଡିଂରେ ପଶି ଶତ୍ରୁକୁ ମାରିବା ପରି ଟ୍ରେନିଂ ଉପରେ ଫୋକସ୍ କରାଯିବ। ଏହି ସବୁ ଟ୍ରେନିଂ ପ୍ରୋଗ୍ରାମ ୟୁନାଇଟେଡ୍ ନେସନର ମ୍ୟାଣ୍ଡେଟ୍ ଅନୁସାରେ ହେବ, ଯାହାଦ୍ୱାରା ଇଣ୍ଟରନ୍ୟାସନାଲ ପିସ୍ କିପିଂ ଅପରେସନ୍ ମାନଙ୍କରେ ଦୁଇ ଦେଶ ଉତ୍ତମ ପ୍ରଦର୍ଶନ କରିପାରିବେ।